କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ସୁନ୍ଦର ପ୍ରଣାଳୀରେ ଧାନ ଓ କପା ଚାଷ କରି ସ୍ୱାବଲମ୍ବୀ ହେଇଛନ୍ତି ଆମ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ କାଣ୍ଡେଲ ଗ୍ରାମର ସଦାନନ୍ଦ ପଟେଲ। ପରିଚୟ ହେଉଛି ବୈଦ୍ୟରାଜ ସଦାନନ୍ଦ ପଟେଲ ଏବଂ ସେ ଜଣେ ସମାଜସେବୀ ଆଉ ସଫଳ ଚାଷୀ ରୂପେ ପରିଚିତ। ଆମେ ତାଙ୍କ ସହିତ ଅଛୁ, କିଭଳି ଭାବରେ ଆଜି ଏଇ ଚାଷ କରି ସଫଳ ହେଇଛନ୍ତି ଆମେ ତାଙ୍କୁ ବୁଝିବା, ସେ କେଉଁ ପ୍ରଣାଳୀ ଦ୍ୱାରା ଏଇ ଚାଷକୁ ସଫଳ କରିପାରିଛନ୍ତି।
ନମସ୍କାର ଆଜ୍ଞା, ମୋର ପରିଚୟ ହେଉଛି ମୁଁ କଳାହାଣ୍ଡି ବାସିନ୍ଦା, କେସିଙ୍ଗା ବ୍ଲକ ଗ୍ରାମ କାଣ୍ଡେଲ ପଞ୍ଚାୟତର। ମୁଁ କଳାହାଣ୍ଡିର ସଫଳ ଚାଷୀ ରୂପରେ କଳାହାଣ୍ଡିରେ ମାନପତ୍ର ମଧ୍ୟ ପାଇଛି। ଆଉ ଏ ବର୍ଷ ମୁଁ ଆରମ୍ଭ କରିଥିଲି ଜୁଲାଇ 19 ତାରିଖରୁ ଧାନ ରୋପା, ଆଉ ଜୁଲାଇ 15 ତାରିଖରେ କପା ରୋପିଥିଲି। ଆଉ ଏବେ କରିଛି ଟମାଟୋ, କୋବି ପ୍ରୋସେସିଂରେ ଚାଲିଛି ଆଜ୍ଞା ରୋପା। ଆଉ ବର୍ତ୍ତମାନ ଏଟା ଧାନ ରୋଟା ଘିଚା ଚାଲିଛି ରୁବା ଧାନକୁ।
ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, କଳାହାଣ୍ଡି ଜିଲ୍ଲାରେ ସ୍ୱଳ୍ପ ବର୍ଷା ଯୋଗୁଁ ମରୁଡ଼ି ହେବାକୁ ବସିଲାଣି ଆଉ ପ୍ରତ୍ୟେକ କ୍ଷେତରେ ମାଟି ଫାଟି ଆଁ କଲାଣି, ସେ ବିଷୟରେ ଆପଣ କଣ କହିବେ?
ଏଟା ତ କହିଲେ ଆଜ୍ଞା ସମ୍ପୂର୍ଣ୍ଣ ଏ ବର୍ଷ ମରୁଡ଼ି ଏକା ଘୋଷଣା କରାଯିବା କଥା ମୋ ମତରେ। ଆମ ପାଖେ ଏଲିପଏଣ୍ଟ ଅଛି କି କେନାଲ ଲାଗୁଛି, ଆମର ଚାଷ ଏମିତି ହେଇଛି। ବାକି ଲୋକ ଭାଇମାନଙ୍କର ଚାଷ ତ ସେମିତି ହେଇନି, ସମସ୍ତଙ୍କର ମରିଯାଇଛି ବର୍ତ୍ତମାନ ମୁଁ ଯାହା ଦେଖୁଛି। ଆମର ସେ ଭଳିଆ ସୁବିଧା ଯଦି ଏଭଳିଆ ସମସ୍ତଙ୍କ ଚାଷୀକୁ କରାଗଲେ ବହୁତ ଉପକୃତ ହୁଅନ୍ତା ବୋଲି ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରୁଛି।
7 ଏକର ଜମିରେ କପା ଚାଷ କରିଛନ୍ତି ଆଉ 10 ଏକର ଜମିରେ ଧାନ ଚାଷ କରିବା ସହିତ ପନିପରିବା 2 ଏକର ଜମିରେ ପନିପରିବା କରି ଆଜି ସେ ସଫଳ ଚାଷୀ ରୂପରେ ପରିଚିତ ଅଛନ୍ତି। ସେ ପନିପରିବା କେଉଁ ପ୍ରଣାଳୀରେ କରୁଛନ୍ତି ଯେ ଏମିତି ସଫଳ ଚାଷୀ ହେଇପାରିଛନ୍ତି?
ସାର୍, ଆମ ପନିପରିବା, ଆମେ ହେଉଛୁ ମାଲି ଲୋକ। ଛୁଆଦିନ ଆମର ଜାତିଗତ ଆମର ଚରିତ୍ର ହେଉଛି ଚାଷ। ପନିପରିବା ଚାଷରେ ତ ବର୍ତ୍ତମାନ ଆମେ ଟମାଟୋ, କୋବି ଲଗା ଚାଲିଛି ଆଉ ଆଗକୁ ଚାଲିବ ଆଜ୍ଞା।
42ଟା ଶ୍ରମିକ ଏହି ଚାଷ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ସେହି ପାରିଶ୍ରମିକ ପାଇ ନିଜ ପରିବାର ପୋଷଣ ମଧ୍ୟ କରୁଛନ୍ତି। ଯେ 42 ଜଣ ଶ୍ରମିକମାନଙ୍କୁ ତାଙ୍କର ପେଟ ପୋଷଣ ପାଇଁ ସେମାନେ ଚାଷ କାମରେ ନିୟୋଜିତ କରି ସେମାନଙ୍କ ପରିଶ୍ରମ ଦେଉଛନ୍ତି, ଶ୍ରମିକ ଭାବରେ କାମ କରୁଛନ୍ତି। ଆମେ ବର୍ତ୍ତମାନ ଜାଣି ରଖିବା ଯେ ଯେଉଁ ଚାଷ କାର୍ଯ୍ୟ କରୁଛନ୍ତି ତାଙ୍କୁ ଠିକ ଭାବରେ ପାରିଶ୍ରମିକ ମିଳୁଛି ନା ନାହିଁ, ସେ ବିଷୟରେ ପଚାରି ନେବା। ପଟେଲ ଆଜ୍ଞା।
ହଁ।
ଆପଣକେ ଠିକ ଭାବରେ ପଇସା ପତ୍ର ଦଉଛନ୍?
ହଁ, ଦଉଛ।
ଆଉ କାଣା ଅସୁବିଧା ହଉଛି?
ନାଇଁ, ହେବା।
ମାନେ ଚାଷ ସମୟରେ ତମେ ଇନେ ଏକା ସବୁବେଳେ କାମ କରୁଛ କି?
ହଁ, କରୁଛୁ।
ଆଚ୍ଛା।
ହଁ, ଯାହା ଚାଷ ହେଲା ସେ ଚାଷ ବେଲେ କାମ କରୁଛୁ। ପରିବାର ଫିନ୍ କରୁଛୁ ଆଜ୍ଞା, ଅନେକ ପୁଣି ଇଲାର ଅଲଗା କାମ ଫିନ୍ କରୁଛୁ।
ଠିକ ଅଛି। ଆପଣ ଦେଖିପାରୁଥିବେ, ଏଇଠି ବିଭିନ୍ନ ପ୍ରକାର ପନିପରିବା ହେଇଛି। ଆଖପାଖ ଅଞ୍ଚଳର ଜଣେ ଭାଇ ଆସିଛନ୍ତି ତାଙ୍କ ଚାଷ ଦେଖିବା ପାଇଁ। ଆମେ ତାଙ୍କୁ ବୁଝିବା ସେ କଣ ପାଇଁ ଆସିଛନ୍ତି।
ମୁଁ ହିମାଦ୍ରି ସାହୁ, ଗାଁ ହେଲା କୋକଡ଼ମାଲ, ବାଲସି ଗ୍ରାମ ପଞ୍ଚାୟତର ମୁଁ ବାସିନ୍ଦା ଅଟେ। ମୁଁ ଆମ ପଟେଲ ସାର୍ଙ୍କ ଚାଷ ବଗିଚା ସବୁ ଦେଖିବା ପାଇଁ ଟିକେ ମୁଁ ବି ଚାଷ କରେ। ଚାଷ କାର୍ଯ୍ୟରେ ମୁଁ ସବୁବେଳେ ନିୟୋଜିତ। ମୁଁ ତ ଦୁଇଟା ଚାଷ କରେ, ମଟର ଫଟର ମୋର ବି ସୁବିଧା ଅଛି, ଜଳସେଚନ। ପଟେଲ ଆଜ୍ଞାଙ୍କର ଚାଷ ବହୁତ ଭଲ ଗ୍ରୋଥ କରିଛନ୍। ଇ ମରୁଡ଼ି ଟାଇମ୍ରେ ଲୋକର ସବୁ ଚାଷ ଜମି ମରିଗଲାନ ସବୁ, କିନ୍ତୁ ପଟେଲ ଆଜ୍ଞା ଚାଷ ପୁରା ବହୁତ ବଢ଼ିଆ ଅଛେ। ତାଙ୍କରନୁ କିଛି ମୁଇଁ ଦେଖବାର୍ ଲାଗି ତାଙ୍କର ବଗିଚା, ପନିପରିବା ସବୁ ପ୍ରକାର କି ଭଳିଆ କରି ମ୍ୟାନେଜମେଣ୍ଟ କରୁଛନ୍ ପଟେଲ ଆଜ୍ଞା, ତାଙ୍କର ସାଙ୍ଗେ ମୁଇଁ ମିଶିକରି କଥାବାର୍ତ୍ତା ହେଇକରି କିଛି ଜାଣବାର୍ ଲାଗି ଆସିଥିଲି। ଆଜ୍ଞା ବହୁତ ବଢ଼ିଆରେ ଚାଷବାସ କରୁଛନ୍, ସବୁ ପ୍ରକାର ତାଙ୍କର ନଲେଜ ଅଛେ। ଦେଖିଲି ମୁଇଁ ବହୁତ ଭଲ ଲାଗଲା ଆଉ ତାଙ୍କର ଅନୁଭୂତିରେ ମୁଇଁ ବି କିଛି ଆଗକେ ଆରୁ ଭଲ୍ କରବାର୍ ଲାଗି ମୁଇଁ ବି ଚାହିଁମି।
ଧନ୍ୟବାଦ।
ଏତିକି।
ଆପଣ ଶୁଣୁଥିଲେ, ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାରେ ଉଦାହରଣ ପାଲଟିଛନ୍ତି ସଦାନନ୍ଦ ପଟେଲ। ଆଉ ଆମେ ଯଦି କହିବା ଆଗକୁ ଏଭଳି ଯଦି ଚାଷ ହୁଏ, ତାହେଲେ କଳାହାଣ୍ଡିରେ ପନିପରିବା ଯଦି କହିବା କିମ୍ବା ଧାନ କହିବା କିମ୍ବା କପା କହିବା, ତାହେଲେ ହଜାର ହଜାର କୁଇଣ୍ଟାଲ ମଧ୍ୟରେ କଳାହାଣ୍ଡିରୁ ବାହାରକୁ ଯାଇପାରିବ ବୋଲି ଆମେ ଅନୁମାନ କରୁଛୁ। କେସିଙ୍ଗାରୁ ପ୍ରଫୁଲ୍ଲ ସାହୁ, ଦିନଲିପି ଲାଇଭ୍।